ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି କଇଁଥ ଚଟଣି ଆମେ କେମିତି କରୁଛୁ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି କଇଁଥ। କଇଁଥ ଚଟଣି କେମିତି କରନ୍ତି, ମୁଁ ଆଜି କରୁଛି କଇଁଥ ଚଟଣି। କଇଁଥ ଚଟଣି ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ବି ଖାଇବା ପାଇଁ ବହୁତ ଭଲ ପାଏ। କେତେ ସୁନ୍ଦର ଦେଖାଯାଉଛି କଇଁଥ। ବର୍ତ୍ତମାନ କଇଁଥଟା ବାଡ଼େଇକି ଦେଲି। ବାଡ଼େଇ ସାରିଲା ପରେ ମୋ ହଜବେଣ୍ଡ କ'ଣ କରୁଛନ୍ତି ନା, କଇଁଥକୁ ଗୋଟେ ଚାମଚରେ ତା କଇଁଥ ଭିତରୁ ସବୁ ଆମ୍ପୁଡ଼ିକି ବାହାରି କରିଦେଉଛନ୍ତି। ଆଉ ମୋ ବଣ୍ଟି ବି ଆସିକି କେମିତି ହଇରାଣ କରୁଛି ଦେଖନ୍ତୁ। ମୋ ପୁଅ ବଣ୍ଟି, ସିଏ ଅନଉଛି କ'ଣ ଇଏ ନୂଆ ଜିନିଷଟା କ'ଣ ବୋଲି ଅନଉଛି। ପାଚିଲା କଇଁଥଟା ଚଟଣି ହେବ, ବଢ଼ିଆ ଟେଷ୍ଟି ଲାଗିବ। ବର୍ତ୍ତମାନ ଲୁଣ ପଡ଼ିବ। ଆଉ ସୋରିଷ ତେଲ ପଡ଼ିବ। ସୋରିଷ ତେଲ ପକାଉଛନ୍ତି, ପଡ଼ୁଛି। ତାପରେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ପକାଇଲେ ବି ଚଳିବ, ଲଙ୍କାଗୁଣ୍ଡ ପକାଇଲେ ବି ଚଳିବ। ଏଇ ଲଙ୍କାଗୁଣ୍ଡ ମୁଁ ନିଜେ ତିଆରି କରିଥିଲି, ଲଙ୍କା ଭାଜିକି ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ତାକୁ ସବୁ ମିକ୍ସ ହେବ। ମୋ ହଜବେଣ୍ଡ କରୁଛନ୍ତି ଆଜି କଇଁଥ ଚଟଣି। ଲଙ୍କାଗୁଣ୍ଡ ଆଉ ଲୁଣ, ସୋରିଷ ତେଲ ପୁରା ମିକ୍ସ ହେବାର ଅଛି କଇଁଥରେ। ହାତରେ ଚକଟା ହେଲେ ଟିକେ ଭଲ ମିକ୍ସ ହେଇଯିବ। ବର୍ତ୍ତମାନ ଚଟଣି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କଇଁଥ ଚଟଣି। କେତେ ସୁନ୍ଦର ଦେଖାଯାଉଛି କଇଁଥ ଚଟଣି ଦେଖନ୍ତୁ। ମୁଁ ବର୍ତ୍ତମାନ ଟିକେ ଖାଇବି କଇଁଥ ଚଟଣି, ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ତ ଭଲ ଲାଗୁଛି କି ଭଲ ଲାଗୁନି ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ କହିବି। ତ ମୁଁ ଖାଇକି ଦେଖେ କେମିତି ଲାଗୁଛି। ୱାଓ, ପୁରା ସୁପର ଲାଗୁଛି, ବଢ଼ିଆ ହେଇଛି।
ଟିକେ ୱାଓ, ଟିକେ ଆମ୍ବିଳା ଆମ୍ବିଳା ଟିକେ ଟିକେ ଲାଗୁଛି। ଆଉ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ ମାନେ। ବହୁତ ସୁନ୍ଦର ଟେଷ୍ଟି ଲାଗୁଛି। ତ ଏମିତି କରି ଖାଇଲେ ବହୁତ ବଢ଼ିଆ ଲାଗୁଛି। ଆଉ ଭାତରେ ଖାଇଲେ ବି ଭଲ ଲାଗିବ, ଖାଲିରେ ଖାଇବା ପାଇଁ ବି ଭଲ ଲାଗିବ। ବହୁତ ସୁପର ଲାଗୁଛି, ଖାଲି ଖାଇଦେବାକୁ ଇଚ୍ଛା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇବେ, ଅଲ୍ ନୋଟିଫିକେସନ୍ ଘଣ୍ଟି ଦବେଇବେ, ଯାହାଦ୍ୱାରା କି ମୁଁ ନେକ୍ସଟ ଯାହା ବି ଭିଡ଼ିଓ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏଇ କଇଁଥ ଚଟଣି ବହୁତ ଟେଷ୍ଟି ଲାଗୁଛି। ତ ଏଇ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।